ଭଉଣୀର ଗଳା କାଟି ହତ୍ୟା କଲା ଭାଇ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ରାଇପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଭଉଣୀକୁ ଶିଳରେ ଛେଚିବା ସହ ଛୁରୀରେ ଗଳା କାଟି ନିର୍ମମ ଭାବେ ହତ୍ୟା କରିଛି ଭାଇ। ମୃତକ ଭଉଣୀ ଜଣକ ହେଲେ 35 ବର୍ଷୀୟ ଲକ୍ଷ୍ମୀ ମହାନ୍ତି। ସୂଚନା ଅନୁଯାୟୀ ଲକ୍ଷ୍ମୀ ମହାନ୍ତି ଦୀର୍ଘ ଦିନ ହେଲା ବାପ ଘରେ ରହୁଥିଲେ। ମା ତନୁ ପାତ୍ର ଘରେ ରହୁଥିବା ବେଳେ ଆଜି ସକାଳେ ମଝିଆ ଭାଇ ବାବାଜୀ ପାତ୍ର ଘରକୁ ଆସି ଭଉଣୀକୁ ଆକ୍ରମଣ କରିଥିଲେ। ଘରର କବାଟ ଦେଇ ପ୍ରଥମେ ଶିଳପୁଆରେ ମୁଣ୍ଡକୁ ଛେଚିବା ସହ ଛୁରୀରେ ଗଳା କାଟି ହତ୍ୟା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପାରିବାରିକ କଳହରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଭଉଣୀକୁ ହତ୍ୟା କରିଛି ଭାଇ, ଗଳା କାଟି ହତ୍ୟା କଲା ଭାଇ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ରାଇପଲ୍ଲୀ ଗାଁରେ ଏଭଳି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭଉଣୀକୁ ପ୍ରଥମେ ଶିଳରେ ଛେଚିଥିଲା, ଏହାପରେ ଛୁରୀରେ ଗଳା କାଟି ନିର୍ମମ ଭାବେ ଭାଇ ହତ୍ୟା କରିଛି। କିନ୍ତୁ ସ୍ପଷ୍ଟ ଭାବେ କାରଣ ଜଣାପଡ଼ିନାହିଁ ଯେ ଭାଇ କାହିଁକି ଏଭଳି ଭାବେ ଭଉଣୀକୁ ହତ୍ୟା କଲା। ଯାହା କୁହାଯାଉଛି କିଛି ପାରିବାରିକ କଳହରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।